ଆମର ସାର୍ ଗ୍ରାମ ବ୍ୟାଙ୍କର ସୁନା ବନ୍ଧା ପକେଇକି ନେଇଥିଲି, ଲୋନ୍ ପଇସା ନେଇଥିଲି। ମୋ ପାଇମି ନା ସାର୍, ଗରିବ ଲୋକ ନା ମୋର ଚାଲିଯିବ। ଆମର ସାର୍ ଗ୍ରାମ ବ୍ୟାଙ୍କର ସୁନା ବନ୍ଧା ପକେଇକି ନେଇଥିଲି, ମୋ ପାଇମି ନା ସାର୍, ଗରିବ ଲୋକ ନା ମୋର ଚାଲିଯିବ। ମୋର ସାର୍ 2.5 ଭରି ନା 3 ଭରି ମୋର, ମୁଁ ଆଉ ଏତେଟା ଜାଣିନି ସାର୍। ଅଛି ରିସିପ୍ଟ ଅଛି ମୋ କତିର, କାଗଜପତ୍ର ସବୁ ଅଛି। ମୁଁ ସାର୍ ଗାଡ଼ି ପଚାରିନି, ଖାଲି ଛିଡ଼ା ହେଇଛି ଆସି ସଡ଼କ ଉପରେ। କ'ଣ ଦେଖୁ ସାର୍, ଲୋକ ତ ସବୁ ଛିଡ଼ା ହେଇଚିନି, ସାର୍ ସବୁ ଆସିଛନ୍ତି ଥାନା ଗଲା ଗଲି ଭିତରୁ ସବୁ ଆସିଛନ୍ତି, ପଚରା ପଚରା ଆମେ ଏଇଭଳିଆ ହଉଛନ୍ତି ସବୁ। ଆମେ ସାର୍ ଦେଖୁଛୁ, ଲୋକ ଦେଖୁଛୁ, ଗ୍ରିଲ୍ କଟା ହେଇକି ଦେଖୁଛୁ। ହଁ, ଧୂଆଁ ବି ବାହାରୁଛି ଦେଖୁଛୁ ସାର୍। ମୁଁ କେମିତି ସାର୍ ଜାଣିବି? ଆମର ତ ଏଠି ରହିଛି କି ତାର କେଉଁଠି କ'ଣ ହେଲା ଆମେ ସାର୍ କେମିତି ଜାଣିବୁ? ଆମେ ତ ଦେଇକି ଯାଇଛୁ, ଆମେ ତ ଛାନିଆ ହେଲୁଣି। ଦାବି ସାର୍ ବୋଲି କ'ଣ, ଆମେ ଗରିବ ଲୋକ, ଆମେ ପକେଇଛୁ, ଆମେ ସାର୍ ଜୀବନ ଅବଧରେ ପକେଇଥିଲୁ, ପୁଣି ସେକୁ ପାଇବା ପାଇଁ ଆମେ ସାର୍ ଚିନ୍ତାରେ ଅଛୁ, ଗୋଟେ ବହୁତ ଆମେ ଗୋଟେ ଚିନ୍ତାରେ ଅଛୁ। ଲୋନ୍ ନେଇଥିଲୁ ସାର୍, ମୁଁ ସାର୍ ନେଇଥିଲି 75,000।
2ଟା ଖଣ୍ଡ ବେଳେ ମୋତେ ବୋଧେ ପ୍ରବଳ ବାନ୍ତି ହେଉଥିଲା। ସେତିକିବେଳେ ଗୋଟେ ଆୱାଜ ହେଲା ଏବଂ ଆୱାଜ ପରେ ପରେ କୁକୁର ଗୁଡ଼ାଏ ଭୁକିଲେ। ଆଉ ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଆସିପାରିଲିନି, କିନ୍ତୁ ସକାଳେ ଶୁଣିଲା ବେଳକୁ ଯେ ପଛପଟ ଝରକା ଭାଙ୍ଗିକି ବୋଧେ ଗ୍ୟାସ୍ କଟର ଆଇରନ୍ ଚେଷ୍ଟ କାଟିବାକୁ ଚେଷ୍ଟା କରିଛନ୍ତି। ତାପରେ ନିଆଁଟା ଲାଗିଛି, ଆଉ ନିଆଁ ଲାଗିଛି ଏଠି, ଆଉ କିଛି ଅବସ୍ଥା ନେଇପାରିନାହାନ୍ତି, ନିଆଁଟା ଲଗାଇ ଦେଇକି ପଳେଇ ଯାଇଛନ୍ତି। ହଁ, ବ୍ୟାଙ୍କ କର୍ମଚାରୀ ତାଙ୍କର ବୋଧେ କିଏ ଅଛନ୍ତି, ଆମ ବୋଧେ କେସିୟର ମୂଳରୁ ଅଛନ୍ତି, ସେ ତାଙ୍କର କ'ଣ ଭିତରେ କ'ଣ ଦେଖୁଛନ୍ତି, ଆସୁଛନ୍ତି। ତାପରେ ମଧ୍ୟ ଆମର ସୁନା ଗହଣା ପରୀକ୍ଷା ଯିଏ କରନ୍ତି ସାହୁ ବାବୁ, ସିଏ ମଧ୍ୟ ପାଖରେ ଅଛନ୍ତି ଏବଂ ପିଅନ ମଧ୍ୟ ଆସିକି ପହଞ୍ଚିଗଲାଣି। ମ୍ୟାନେଜର ତଦନ୍ତ ଚାଲିଛି, ଆଉ ତଦନ୍ତ।
ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ ଏଭଳି ଘଟଣା ଘଟିନଥିଲା। ଏ ପ୍ରଥମ ବ୍ୟାଙ୍କ ରବରିଂ ହେବା। ବ୍ୟାଙ୍କ ସକାଳୁ ମୁଁ ଖବର ପାଇ ଆସି ଦେଖିଲି ଯେ ବ୍ୟାଙ୍କରୁ ଖାଲି ଧୂଆଁ ବାହାରୁଛି। ଫାୟାର ଷ୍ଟେସନ ଗାଡ଼ି ଆସିକି ଏଠି ଧୂଆଁ ଲିଭେଇଛି। ତାର ବିଧିବଦ୍ଧ ହେଉଛି, ତଦନ୍ତ ହେଇ ଯଦି ଦୋଷୀକି ଧରନ୍ତି, ଏ ଅଞ୍ଚଳ ଏ ଜନସାଧାରଣ ସେ ଚିର ଉପକୃତ ହୁଅନ୍ତେ।